ଆସନ୍ତାକାଲିଠାରୁ ଏମ୍ସ ଓପିଡି ବନ୍ଦ। ଏମ୍ସ ହସ୍ପିଟାଲର କର୍ମଚାରୀଙ୍କ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏମର୍ଜେନ୍ସି ଏବଂ ଓପିଡିର କର୍ମଚାରୀମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଓପିଡିକୁ ବନ୍ଦ କରିବା ପାଇଁ ଏମ୍ସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେବଳ ଅତ୍ୟନ୍ତ ଜରୁରୀ ସ୍ଥିତିରେ ଥିବା ରୋଗୀମାନଙ୍କୁ ଚିକିତ୍ସା ସୁବିଧା ମିଳିପାରିବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯଦି କହିବା ସବୁ ହସ୍ପିଟାଲର ଗୋଟେ ପ୍ରକାର ଓପିଡି, ଗୋଟେ ପରେ ଗୋଟେ ଓପିଡି ବନ୍ଦ ହେଉଛି ଏବଂ ଏମ୍ସର ଓପିଡିକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, କେମିତି ଦେଖିବେ ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି କେତେ ଦୂର ଲୋକମାନଙ୍କର ସହଯୋଗ ମିଳିବ? ଯେଉଁମାନେ ଏମ୍ସକୁ ଆସୁଛନ୍ତି ରୋଗୀମାନେ, ସେମାନଙ୍କର କେତେ ସହଯୋଗ ମିଳିବ?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ କରୋନା ପଜିଟିଭ ସଂଖ୍ୟା ଆମ ଦିନକୁ ଦିନ ବଢିବାରେ ଲାଗିଛି। ଯେମିତି ଦେଖିବା ଆଜି ରାଜଧାନୀ ଅଞ୍ଚଳରୁ 32 ଜଣ କରୋନା ପଜିଟିଭ ବାହାରିଛନ୍ତି, 14 ଜଣ କ୍ୱାରେଣ୍ଟାଇନ ଏବଂ 18 ଜଣ ଲୋକାଲ। ତେଣୁକରି ଏହା ଦୃଷ୍ଟିରୁ ମଧ୍ୟ କଣ୍ଟେନମେଣ୍ଟ ମଧ୍ୟ ଜୋନ୍ ଆରମ୍ଭ ହେଉଛି। ତେଣୁକରି ଯେମିତି ଏମ୍ସ ହସ୍ପିଟାଲର ଓପିଡି ରହିଥିଲା, ସେ ଓପିଡି ଏବଂ ଏମର୍ଜେନ୍ସି ୱାର୍ଡ ଯୋଉ ରହିଛି, ସେ ୱାର୍ଡର ପାଖାପାଖି ଯେତେବେଳେ କରୋନା ପଜିଟିଭ ସଂଖ୍ୟା ବଢୁଛି ସେ ଯୋଉ କର୍ମଚାରୀ ମାନଙ୍କର ଏମ୍ସ ହସ୍ପିଟାଲର, ତେଣୁ ସେଇ ଦୃଷ୍ଟିରୁ ସେମାନେ ଯେତେବେଳେ କ୍ୱାରେଣ୍ଟାଇନ ରହୁଛନ୍ତି, ତେଣୁକରି ବର୍ତ୍ତମାନ କର୍ମଚାରୀଙ୍କ ଅଭାବ ହେତୁ ବର୍ତ୍ତମାନ ଓପିଡି ଏବଂ ଏମର୍ଜେନ୍ସି କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏମ୍ସର କର୍ତ୍ତୃପକ୍ଷ। ଏବଂ ଆଗକୁ ଏମାନଙ୍କୁ କେମିତି କିଭଳି ଭାବରେ ଆହୁରି ଅଧିକରୁ ଅଧିକ ସେଠି କେମିତି ଏମ୍ସରେ କର୍ମଚାରୀଙ୍କୁ କରୋନା ବ୍ୟାପିବନି, ସେଥିପାଇଁ ଓପିଡିକୁ ଏବଂ ଏମିତି ଏମର୍ଜେନ୍ସିକୁ ବନ୍ଦ କରିବା ପାଇଁ ଡିସିସନକୁ ନିଆଯାଇଛି। ଏବଂ ଏଇ ଡିସିସନ ହେତୁ ବର୍ତ୍ତମାନ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଏମ୍ସ ହସ୍ପିଟାଲ ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ତା ସେଥିପାଇଁ ମଧ୍ୟ ଆଉ ଗୋଟେ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଯେମିତିକି ଟେଲି ମେଡିସିନକୁ ନେଇପାରିବେ, ଯେମିତିକି ମେଡିସିନ ମାନଙ୍କ ପାଇଁ ଡାକ୍ତରଙ୍କୁ ପରାମର୍ଶ ନେଇ ଏମ୍ସର ସେମାନଙ୍କର ଡାଇରେକ୍ଟ ଘରୁ ହିଁ ଟେଲିମେଡିସିନ ହିଁ ସେମାନେ ସୁବିଧା ପାଇପାରିବେ ବୋଲି ଯାହା ଏମ୍ସର ନିର୍ଦ୍ଦେଶିକା କହିଥିଲେ। ଏବଂ ତା ସହିତ ଅନ୍ୟମାନେ ଯୋଉମାନେ ଅତି ଜରୁରୀ ଯୋଉ ଏମର୍ଜେନ୍ସି କେସ୍ ରହିଛି, ସିରିୟସ ପେସେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଓପିଡି ଖୋଲାଯାଇଛି। କିନ୍ତୁ ଯୋଉଭଳି ଭାବରେ ସିରିୟସ ପେସେଣ୍ଟ ମାନେ ହିଁ କେବଳ ଏଣ୍ଟ୍ରି ହେଇପାରିବେ ଏବଂ ଅନ୍ୟମାନେ କୌଣସି ଏଣ୍ଟ୍ରି ହେଇପାରିବେନି। ତେଣୁ ଏଇଭଳି ଭାବରେ ଗୋଟେ ପ୍ରକାର ସୁବିଧା ମଧ୍ୟ ଦିଆଯାଇଛି ଅନ୍ୟ ରୋଗୀମାନଙ୍କ ପାଇଁ। ଆଉ ଗୋଟେ ଯଦି ଦେଖିବା ଯେ ବର୍ତ୍ତମାନ ଏମ୍ସର ହସ୍ପିଟାଲର କରୋନା ପଜିଟିଭ ସଂଖ୍ୟା ବଢିଛି, କାରଣ ଯେତେବେଳେ ଫାଷ୍ଟ 19 ମାର୍ଚ୍ଚରେ ଯେତେବେଳେ ଏମ୍ସ ହସ୍ପିଟାଲ ହିଁ କର୍ମଚାରୀଙ୍କର ଏଇଭଳି ଭାବରେ କରୋନା ପଜିଟିଭ ବାହାରିବା ପରେ ହିଁ, କରୋନା ବାହାରିବା ପରେ ଏମ୍ସ ହସ୍ପିଟାଲକୁ ମଧ୍ୟ ସେଠି ଗୋଟେ ପ୍ରକାର ସଚେତନ କରାଯାଇଥିଲା ଏବଂ ଅନ୍ୟମାନଙ୍କୁ କେମିତି ନ ବ୍ୟାପିବା ପାଇଁ ସେଥିପାଇଁ ଗୋଟେ ପରାମର୍ଶ ଦିଆଯାଇଥିଲା ଏବଂ ଛୁଟି ଦିଆଯାଇଥିଲା। ତେଣୁ ଏଇଭଳିଆ ପୁନର୍ବାର ରାଜଧାନୀରେ ଏଇଭଳି ଭାବରେ ଯେତେବେଳେ କରୋନା ପଜିଟିଭ ସଂଖ୍ୟା ବଢୁଛି, ତେଣୁ ଏମ୍ସ ହସ୍ପିଟାଲର ମଧ୍ୟ କର୍ମଚାରୀ ସେଇ ଭିତରେ ଚପଟମେ ଆସୁଛନ୍ତି ଏବଂ ସେଇ ଯୋଉ ଘଟଣା ଦେଖିବା ଯେ ପୁନର୍ବାର କିଭଳି ଭାବରେ ଆହୁରି ଆଗକୁ ଆଗକୁ ସଂକ୍ରମଣ ନ ହେବ ଏମ୍ସ ହସ୍ପିଟାଲ ଭିତରେ।
ନିହାତି ଭାବରେ କିଭଳି ସଂକ୍ରମଣ ଆଗକୁ ନ ହେବ ସେ ନେଇକି ଗୋଟେ ପ୍ରକାର ପ୍ରିକସନାରୀ ମେଜର ନେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। କିନ୍ତୁ ଏଇ ଯୋଉ ଓପିଡି ବନ୍ଦ ନିଷ୍ପତ୍ତି, କେତେ ଦିନ ଯାଏଁ ଓପିଡି ବନ୍ଦ ରହିବ ଆସନ୍ତାକାଲିଠାରୁ, ସେ ନେଇ କିଛି ସୂଚନା ରହିଛି କି?
ଆସନ୍ତାକାଲିଠାରୁ ପାଖାପାଖି ପ୍ରଥମେ ଯୋଉ ପର୍ଯ୍ୟାୟ ରଖିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନେ ରଖିଛନ୍ତି ଯେ 20 ଦିନ କି 15 ଦିନ ଭିତରେ ହିଁ ସମୟ ଦିଆଯାଇଛି। ଏଇ ଭିତରେ ହିଁ ସେମାନଙ୍କୁ କର୍ମଚାରୀ ଅଭାବ ଯୋଗୁଁ ଯୋଉ କୁହାଯାଉଛି, ଦେଖାଉଛନ୍ତି କର୍ମଚାରୀ ଅଭାବ ଯୋଗୁଁ ଏଇଭଳି ଭାବରେ ଓପିଡି ବନ୍ଦ କରାଯାଇଛି, ସେଥିପାଇଁ 10ରୁ 15 ଦିନ ପାଖାପାଖି ସମୟ ଦିଆଯାଇଛି ଏବଂ ଆଗକୁ ମଧ୍ୟ ବଢିପାରେ। କାରଣ ସେମାନେ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନେ ପଜିଟିଭ ରହିଛନ୍ତି ଏବଂ ସେମାନେ କ୍ୱାରେଣ୍ଟାଇନ ରହିଛନ୍ତି, ତେଣୁ କ୍ୱାରେଣ୍ଟାଇନର 14 ଦିନ ହିଁ ସମୟ ଦିଆଯାଇଛି। ତେଣୁ 14 ଦିନ ହିଁ 15 ଦିନ ପାଖାପାଖି ଏଇଭଳି ଭାବରେ ଓପିଡିକୁ ବନ୍ଦ କରାଯାଇଛି। କିନ୍ତୁ ଆଉ ଗୋଟେ ପ୍ରକାର ଯଦି ରେଡିଓଥେରାପି ଏବଂ ଅନ୍ୟ ଯୋଉ ରହିଛନ୍ତି, ଆଇସୋଲେସନ ଯୋଉ ଅଛନ୍ତି ଏବଂ ସେମାନେ ଯୋଉ ରହିଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ସେଠି କିଛି ପ୍ରକାର ସୁବିଧା ମିଳିବ ବୋଲି ଯାହା ନିର୍ଦ୍ଦେଶିକା କହିଛନ୍ତି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ପ୍ରିୟରଞ୍ଜନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏମ୍ସର ଓପିଡି ଆସନ୍ତାକାଲିଠୁ ବନ୍ଦ ରହିବ, ପ୍ରିକସନାରୀ ମେଜର ନିଷ୍ପତ୍ତି ନେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। କର୍ମଚାରୀ ଅଭାବ କଥା ମଧ୍ୟ କହିଛନ୍ତି, କର୍ମଚାରୀ ଅଭାବରୁ ଓପିଡି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ କରୋନା ସଂକ୍ରମଣ ବ୍ୟାପୁଛି ହସ୍ପିଟାଲରେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି।